ଅଗ୍ନିପଥ ଯୋଜନାକୁ ବିରୋଧ, ସତ୍ୟାଗ୍ରହ କଲା କଂଗ୍ରେସ।
ଫୁଲ ଚିହ୍ନ ହାୟ ହାୟ, ଫୁଲ ଚିହ୍ନ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ମୋଦି ହାୟ ହାୟ।
ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପରିସରରେ କଂଗ୍ରେସ କମିଟି ତଥା ରାଜ୍ୟ କଂଗ୍ରେସ ଉପସଭାପତି ସଦନ ନାୟକଙ୍କ ଅଧ୍ୟକ୍ଷତାରେ ସତ୍ୟାଗ୍ରହ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ସଦନ ନାୟକ ଜିନ୍ଦାବାଦ, ସଦନ ନାୟକ ଜିନ୍ଦାବାଦ, ମୁନା ତ୍ରିପାଠୀ ଜିନ୍ଦାବାଦ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଗ୍ନିପଥ ସାମରିକ ବାହିନୀ ନିଯୁକ୍ତି ଯୋଜନାର ପ୍ରତିବାଦରେ ଆଜି କୁର୍ମାପୁର ଛକଠାରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଏକ ରାଲି କରାଯାଇଥିଲା। ଏଥିରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ମୋଦି ସରକାର, ତୁମ ଶିକ୍ଷିତ ଯୁବକଙ୍କୁ ପ୍ରତାରଣା ଚଳିବ ନାହିଁ। ଏ ମିଛୁଆ ମୋଦି ସରକାର, ତୁମେ ଇସ୍ତଫା ଦିଅ। ଆରେ ମିଛୁଆ ମୋଦି ସରକାର, ତୁମେ ଇସ୍ତଫା ଦିଅ। ମିଛୁଆ ମୋଦି ସରକାର।
ପରେ ତେନ୍ତୁଳିଖୁଣ୍ଟି ବ୍ଲକ ସମ୍ମୁଖରେ ଧାରଣାରେ ବସି ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ।
ଆରେ ମୋଦି ଅମିତ ଶାହ ହାୟ ହାୟ, ଆରେ ମୋଦି ଅମିତ ଶାହ ହାୟ ହାୟ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଏହି ସତ୍ୟାଗ୍ରହରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀ, ରାଜ୍ୟ କଂଗ୍ରେସ ଆଦିବାସୀ ସେଲ୍ ସଭାପତି ଭୁଜବଳ ମାଝୀ, ଏଆଇସିସି ସଭ୍ୟା ମନୀଷା ତ୍ରିପାଠୀ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପି ନାଗରତ୍ନମ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଦ୍ୱାରିକା ମହାପାତ୍ର, ନବରଙ୍ଗପୁର ନଗର ସଭାପତି ପ୍ରଦୀପ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଭୀମସେନ ପାଣିଗ୍ରାହୀ, ବରିଷ୍ଠ କଂଗ୍ରେସ ନେତା କିଶୋର ସିଂ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଦୁର୍ଲଭ କନ୍ଧ ଗୌଡ଼, ସୁନୀଲ ସିଂ, ମନୁ ସାନ୍ତା, ହଳଧର ସାନ୍ତା, ସୁବାସ କର୍କରାଓ, ମିଡିଆ ସେଲ୍ ସଭାପତି ଚିଦାନନ୍ଦ ସାହୁଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ମୋଦି ସରକାରଙ୍କର ଭାରତବର୍ଷରେ ନୂତନ ଭାବରେ ଯବାନମାନଙ୍କୁ ନିଯୁକ୍ତି ଦେବା ପାଇଁ ଯେଉଁ ଅଗ୍ନିପଥ ଯୋଜନା ଆରମ୍ଭ ହୋଇଛି, ଅଗ୍ନିବୀରମାନଙ୍କୁ ଯେଉଁ ଚାକିରି ଦେବେ ତାହା ହେଉଛି ଯୁବକମାନଙ୍କ ପ୍ରତି ପ୍ରତାରଣା। 4 ବର୍ଷ ଚାକିରି ଦେଇ ତାଙ୍କୁ ଯେତେବେଳେ ବାହାର କରିଦିଆଯିବ, ସେମାନେ ଫୁଟପାଥରେ ବୁଲିବେ, ନକ୍ସଲ ହେବେ ଏବଂ ଯବାନମାନଙ୍କର ଇଜ୍ଜତ ଭାରତ ମାଟିରେ ନଷ୍ଟ ହେବ। ସେଥିପାଇଁ ରାହୁଲ ଗାନ୍ଧୀ ଆଜି ଘୋଷଣା କରିଛନ୍ତି, ଯେତେ ସବୁ ନିର୍ବାଚନ ମଣ୍ଡଳୀ ଅଛି ଭାରତବର୍ଷର 5722ଟି ଏମ୍ଏଲ୍ଏ ଏରିଆରେ ଆଜି ସତ୍ୟାଗ୍ରହ କରାଯାଉଛି। ସେ ସତ୍ୟାଗ୍ରହ ଏଥିପାଇଁ କରାଯାଉଛି ଯେ ଭାରତବର୍ଷରେ ମୋଦି ସରକାର ସ୍ଥଳ ବାହିନୀ, ଆକାଶ ବାହିନୀ, ଜଳ ବାହିନୀକୁ ଆଜି ଅପମାନ କରିବା ପାଇଁ ଚାହୁଁଛନ୍ତି। ମୋଦି ସରକାର କୌଣସି କାର୍ଯ୍ୟକ୍ରମ ଭାରତବର୍ଷରେ ସଫଳ ହେଇନାହିଁ। ସେ ଜଣେ ଅନପପୁଲାର ପ୍ରଧାନମନ୍ତ୍ରୀ। ନୋଟବନ୍ଦୀ କଲେ ଅସଫଳ ହେଲା। ସେ ଭାରତବର୍ଷରେ 2 କୋଟି ଲୋକକୁ ଚାକିରି ଦେବେ ବୋଲି କହିଲେ ଅସଫଳ ହେଲା। ସେ 15 ଲକ୍ଷ ଟଙ୍କା ବ୍ୟାଙ୍କକୁ ଯିବ ବୋଲି କହିଲେ ଅସଫଳ ହେଲା। ସିଏ ହାଥରସ ମାମଲାରେ ପ୍ରତାରିତ ହେଲେ, ସେ ଅନ୍ଧା କୃଷି ଆଇନରେ ପ୍ରତାରିତ ହେଲେ। ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆସନ୍ତା ନିର୍ବାଚନରେ ନିଜକୁ ମୁକ୍ତ ରଖିବା ପାଇଁ ଇସ୍ତାହାରରୁ। ସେଥିପାଇଁ ଆଜି ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀ ସଦନ ବାବୁ, ଶ୍ରୀ ଭୁଜଳ ବାବୁ ଏବଂ ନାଗରତ୍ନମା ଭଉଣୀଙ୍କ ନେତୃତ୍ୱରେ, ମନୀଷା ତ୍ରିପାଠୀଙ୍କ ନେତୃତ୍ୱରେ, ଆଜି ତେନ୍ତୁଳିଖୁଣ୍ଟି ବ୍ଲକ କଂଗ୍ରେସ ଟିମ୍ର ନେତୃତ୍ୱରେ ଆଜି ଏଠାରେ ପିକେଟିଂ କରାଯାଇଛି, ସତ୍ୟାଗ୍ରହ କରାଯାଇଛି ଏ ମୋଦି ସରକାର ବିରୁଦ୍ଧରେ, ତାର ତାନାଶାହୀ ଶାସନ ବିରୁଦ୍ଧରେ।
ଆଜି ସାରା ଭାରତବର୍ଷରେ କଂଗ୍ରେସର ଡାକରାରେ, ରାହୁଲ ଗାନ୍ଧୀ ଡାକରାରେ, ଆମର ଓଡ଼ିଶାରେ ସରକାର ଡାକରାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଆମେ ସତ୍ୟାଗ୍ରହ କରୁଛୁ। ତାର ଉଦ୍ଦେଶ୍ୟ ହେଲା ଯେ ଭାରତବର୍ଷରେ ଯେଉଁ ସରକାର ଅଛି, ମୋଦି ସରକାର, ଏ ସରକାର ସମୟରେ ସେନାବାହିନୀକୁ ଦୁର୍ବଳ କରିବା ପାଇଁ ଗୋଟେ ଉଦ୍ୟମ କରିଛନ୍ତି। ଯେଉଁ ଉଦ୍ୟମ କି ଯେଉଁ ଆମର ଅଗ୍ନିପଥ ନାଁରେ ଯୁବମାନଙ୍କୁ 4 ବର୍ଷ ଚାକିରି ଦେବେ ଏବଂ 4 ବର୍ଷ ପୁରିଲା ପରେ ତାଙ୍କୁ ବାହାର କରାଯିବ, ଇଏ ତାକୁ ଆମେ ବିରୋଧ କରୁଛୁ। ତାର କାରଣ ହେଲା, ଯଦି ଯୁବକଙ୍କୁ ଚାକିରି ଦିଅ, ରେଗୁଲାର ଚାକିରି ଦିଆଯାଉ, ଇଏ ହେଉଛି ଆମର ଡିମାଣ୍ଡ। ଯଦି ଦେବେ ନାହିଁ, ତୁରନ୍ତ ପ୍ରତ୍ୟାହାର କରାଯାଉ ଆଇନକୁ, ସେଥିପାଇଁ ଆମେ ଡିମାଣ୍ଡ କରୁଛୁ। ଆମେ ଚାହୁଁଛୁ ଯୁବକମାନଙ୍କୁ, ବେକାର ଯୁବକ ଅଛନ୍ତି, ସେମାନଙ୍କୁ ରେଗୁଲାର ଚାକିରି ଦିଅନ୍ତୁ, ନହେଲେ ଏ ଆମର ଆଇନକୁ ପ୍ରତ୍ୟାହାର କରାଯାଉ। ଇଏ ହେଉଛି ଆମର ଡିମାଣ୍ଡ। ସେଥିପାଇଁ ସାରା ଭାରତବର୍ଷରେ ପ୍ରତି ନିର୍ବାଚନ ଆମେ ସତ୍ୟାଗ୍ରହ କରୁଛୁ। ଆଜି ଆମେ ଲୋକରେ ପହଞ୍ଚୁ ଯେ ଏ ସରକାର ସମୟରେ ଯେଉଁ ଆମକୁ ଇସ୍ତାହାର ଦେଇଥିଲେ, ପ୍ରତି ବର୍ଷ ଆମେ 2 କୋଟି ଟଙ୍କା ଚାକିରି ଦେବୁ, ଦେଇପାରିଲେ ନାହିଁ। ଗଣ୍ଠି ଗୁଡ଼ାଇବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ଆମେ ତାକୁ ପର୍ଦ୍ଦାଫାଶ କରିବା ପାଇଁ ଉଦ୍ୟମ କରୁଛୁ। ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ସାହୁଙ୍କ ସହ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ report, focus on nation news.